ଏମିତି ଏକ ସମୟ ଆସିବ, ଶୂନ୍ୟରୁ ଅଗ୍ନି ଉଠିବ ଆଉ ସବୁ ଜାଳି ପୋଡ଼ି ପାଉଁଶ କରିଦେବ। ଅଗ୍ନି ଘରେ ଘରେ ଲାଗିଯିବ, ବଡ଼ ବଡ଼ ବଙ୍ଗଳା ମଧ୍ୟ ଜଳି ପୋଡ଼ି ପାଉଁଶ ହେଇଯିବ। ଆକସ୍ମିକ ରଡ଼ି ମଧ୍ୟ ଆଗକୁ ହେବ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। ଆମର ପାପ ଆମକୁ ଜାଳି ପୋଡ଼ି ପାଉଁଶ କରିଦେବ। ଭକ୍ତବନ୍ଧୁ, ମାଳିକା ସତ୍ୟ ବୋଲି ଆପଣମାନେ ପ୍ରମାଣ ନିହାତି ପାଇଯିବେଣି। ମହାପୁରୁଷ ଅଚ୍ୟୁତ କହୁଥିଲେ, ଏଭଳି ସମୟ ଆସିବ ଶିଷ୍ୟ ରାମରେ, ଗୋଟିଏ ପରେ ଗୋଟିଏ ସତ୍ୟ ହେବ ମୋ ମାଳିକା, ଯାହା ମୁଁ ଆଗତ ଭବିଷ୍ୟତର କଥା କହିଛି। ଆଉ ଆପଣମାନେ ଲେଖି ରଖନ୍ତୁ, ମାଳିକାରେ ଆମ୍ଭେମାନେ ଯାହା କହୁଛୁ ମହାପୁରୁଷଙ୍କର ଲେଖା ତାହା ସତ୍ୟ ହେଉଛି କି ନାହିଁ। ଦେଖନ୍ତୁ, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, କହିଲେ ଶୂନ୍ୟରୁ ଅଗ୍ନି ଉଠିବ, ଶୂନ୍ୟରୁ ଅଗ୍ନି ଉଠିବ, ଜଳି ପୋଡ଼ି ସର୍ବ ଭସ୍ମ କରିବ ଲୋ ଯାଇ ଫୁଲ, ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ। ମହାପୁରୁଷ କହିଲେ ଶୂନ୍ୟରୁ ଅଗ୍ନି ଉଠିବ, ଏମିତି ଏକ ସମୟ ଆସିବ ଶୂନ୍ୟରୁ ଅଗ୍ନି ଉଠିବ ଆଉ ସବୁ ଜାଳି ପୋଡ଼ି ପାଉଁଶ କରିଦେବ। ଏଇ ନିକଟରେ ମାଳିକା ସତ୍ୟ ବୋଲି ଜ୍ୱଳନ୍ତ ପ୍ରମାଣ ଆମେ ପାଇଲେ ଜାପାନରେ ଯେତେବେଳେ ଆଗ୍ନେୟ ଉଦ୍ଗୀରଣ ହେଲା, ସହସ୍ର ଘର ଜଳି ପଡ଼ିଲା ଆଉ ଉତ୍ତାପରେ ଲୋକ ରହିପାରିଲେନି, ପୋଡ଼ି ଜଳି ପାଉଁଶ ହେଇଗଲା ସବୁ। ଦେଖନ୍ତୁ ମାଳିକା କେତେ ସତ୍ୟ, ଯାହା ଆମକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ କହିଥିଲେ। ଆଉ ତା ସହିତ ସେଇ ସମୟ ଭିତରେ ପୁଣି ଆପଣମାନଙ୍କର ଘଟଣା ଘଟିଲା କ'ଣ, ଇଣ୍ଡୋନେସିଆରେ ତାପରର ସୁନାମି ଆପଣମାନେ ଦେଖିଥିବେ, ସବୁ ଜଳ ପ୍ଲାବନ ଏଭଳି ଭାବରେ ହେଲା, ସୁନାମିରେ ସବୁ ଗାଡ଼ି ଘୋଡ଼ା ଗୁଡ଼ିକ ଭାସିଲା। ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି ମାଳିକା ଦେଖନ୍ତୁ। ଲୋକମାନେ ଭାବିବେ କ'ଣ ନା ସର୍ଟ ସର୍କିଟ୍ ହେଇଗଲା। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ବଡ଼ ବଡ଼ ମଲ୍, ବଡ଼ ବଡ଼ ଡାକ୍ତରଖାନା ଆଉ ବଡ଼ ବଡ଼ କଳକାରଖାନା ମଧ୍ୟ ଅଗ୍ନି ଲାଗିଯିବ। ଆଉ ସରକାର ବାଧ୍ୟ କରିବେ ସବୁ ଜାଗାରେ ଆପଣ ଅଗ୍ନି ନିର୍ବାପକ ଯନ୍ତ୍ରକୁ ବ୍ୟବହାର କରନ୍ତୁ, ଘରେ ଘରେ ରଖନ୍ତୁ। କାହିଁକି ନା ମହାପୁରୁଷଙ୍କର ବାକ୍ୟ ସତ୍ୟ ହେବ। ଅଗ୍ନି ଘରେ ଘରେ ଲାଗିଯିବ, ବଡ଼ ବଡ଼ ବଙ୍ଗଳା ମଧ୍ୟ ଜଳି ପୋଡ଼ି ପାଉଁଶ ହେଇଯିବ। ଲୋକ ଭାବୁଥିବେ ଏଇଟା ସର୍ଟ ସର୍କିଟ୍ରୁ ହେଇଛି ବୋଧେ, କେମିତି ହେଲା? ଶୂନ୍ୟରୁ ଅଗ୍ନି ଉଠିବ। ମହାପୁରୁଷ ଏହାକୁ 600 ବର୍ଷ ତଳେ ଲେଖିଥିଲେ। ଭକ୍ତବନ୍ଧୁ, ଆଉ କ'ଣ ହେବ? ମହାପୁରୁଷ କହିଲେ ରାତ୍ରରେ ଶୂନ୍ୟ ଗର୍ଜନ, ରାତ୍ରରେ ଶୂନ୍ୟ ଗର୍ଜନ, ଅକସ୍ମାତ ରଡ଼ି ହୋଇବ ପୁଣ ଲୋ ଯାଇ ଫୁଲ, ରାମ ମିଥ୍ୟା ନୋହିବ ବଚନ, ରାମ ମିଥ୍ୟା ନୋହିବ ବଚନ। ରାମ ଏ କଥା ମୋର ମିଥ୍ୟା ହେବନି, କାହିଁକିନା ଆକସ୍ମିକ ରଡ଼ି ମଧ୍ୟ ଆଗକୁ ହେବ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇ ଚାଲିଛି ମାଳିକା। ଭକ୍ତବନ୍ଧୁ, ମଣିଷ ସବୁ ମାୟାରେ ପଡ଼ି ଧନ ମୋହ ପଛରେ ଧାଉଁଛନ୍ତି, କିନ୍ତୁ ମନେ ରଖିଥାନ୍ତୁ, ଲୋକ ଧର୍ମ ପଛରେ ନ ଧାଇଁକି ଅନୀତି ଆଚରଣ କରୁଛନ୍ତି। କୁହାଯାଏ କଳିଯୁଗରେ ପାପର ଭାର ଅଧିକ ହୋଇଗଲା ପରେ ମଣିଷ କ'ଣ ହୁଏ ନା ସବୁକିଛି ପାପ ଭାର ଯୋଗୁଁ ଭସ୍ମ ହୋଇଯାଏ। ସେଦିନ କହିଥିଲେ ସଂସାର ଭିତରେ ହନୁମାନଙ୍କୁ ପଚରାଗଲା ତ୍ରେତୟା ଯୁଗରେ, ହନୁମାନ ତୁମେ ଲଙ୍କାପୁରଟାକୁ ଜାଳିଦେଲ କାହିଁକି ବିନା ରାମଙ୍କ ଆଜ୍ଞାରେ? ହନୁମାନ ହସିଲେ ଆଉ କହିଥିଲେ ବଡ଼ ସୁନ୍ଦର ପଦରେ, ମୁଁ କାହିଁ ଲଙ୍କାକୁ ଜାଳିବି, ଆଉ ବରଂ ଲଙ୍କାକୁ ଜାଳିଦେଲେ କିଏ ନା ରାମଙ୍କର କ୍ରୋଧାଗ୍ନି, ଯେଉଁଥିପାଇଁ ଲଙ୍କା ଜଳିଗଲା, ଆଉ ପୁନଶ୍ଚ ରାବଣର ପାପ ଯେଉଁଥିପାଇଁ ଲଙ୍କା ଜଳିଗଲା, ଆଉ ଯେଉଁଠି ରାମଙ୍କର କୋପ ଆଉ ଜାନକୀଙ୍କର କୋପ ଆଉ ରାବଣର ପାପ ଭକ୍ତବନ୍ଧୁ ଜାଳିଦେଲା ଆପଣମାନଙ୍କର ଲଙ୍କାପୁରକୁ। ହନୁମାନ କହିଲେ ମୁଁ କାହିଁ ଜାଳିବି? ଆଉ ଦେଖିଲି ଲଙ୍କାପୁରରେ ସମସ୍ତଙ୍କ ଘରୁ କ'ଣ କଲେ, କିଏ କପଡ଼ା ଯୋଗେଇଲା, କିଏ ଅଗ୍ନି ଯୋଗେଇଲା, କିଏ କିରୋସିନ ଯୋଗେଇଲା। ମୁଁ ସମସ୍ତଙ୍କ ଘରେ ଟିକେ ରାମଙ୍କ ଷ୍ଟାଇଲ୍ ସେଠି ବ୍ୟବହାର କଲି। ପ୍ରଭୁ କ'ଣ କରନ୍ତି ନା ଯିଏ ତାଙ୍କୁ ଯାହା ଦିଏ ଫେରେଇ ଦିଅନ୍ତି ପ୍ରସାଦ ରୂପରେ। ମୋତେ ଯିଏ ଅଗ୍ନି ଦେଲା, ଯିଏ କପଡ଼ା ଦେଲା, ମୁଁ ସମସ୍ତଙ୍କ ଘରେ ଘରେ ଟିକେ ଟିକେ ନିଆଁ ପ୍ରସାଦ ଦେଇ ଦେଇକି ଆସିଲି। ଏତେ କଷ୍ଟ କରି ଦେଇଛନ୍ତି, କିନ୍ତୁ ଜଣଙ୍କ ଘରୁ ଦେଖିଲି ନା ନିଆଁ ଆସିଲା, ନା କପଡ଼ା ଆସିଲା, ନା କିରୋସିନ ଆସିଲା। ମୋ ଲାଙ୍ଗୁଡ଼ ପାଇଁ କିଛି ଆସିଲା ନାହିଁ ବାନ୍ଧିବା ପାଇଁ, ଅଗ୍ନି ଲଗାଇବା ପାଇଁ। ମୁଁ ତାକୁ କାହିଁ ନିଆଁ ପ୍ରସାଦ ଦେବି? ସେ ଲୋକଟି ହେଉଛି ବିଭୀଷଣ। ସେ ଭକ୍ତ ହେଉଛନ୍ତି ବିଭୀଷଣ, ଯାହା ଘରେ ନିଆଁ ବିଲକୁଲ ଦେଇନାହିଁ। ସମସ୍ତେ ରାମଙ୍କ ପାଖରେ ବସିଥିବା ସମସ୍ତ ଭକ୍ତବାନ ହନୁମାନଙ୍କ କଥାକୁ ଶୁଣି ହସିବାକୁ ଲାଗିଲେ। ରାମ ମଧ୍ୟ କୁଣ୍ଢେଇ ପକାଇଲେ ଆଉ କହିବାକୁ ଲାଗିଲେ, ହନୁମାନ ତୁମେ ମୋର ପ୍ରାଣ ଆଉ ତୁମେ ମୋର ସବୁକିଛି। ଭକ୍ତ ବନ୍ଧୁ, ପ୍ରକୃତ ହନୁମାନ ସେଦିନ ଏକଥା କହିନଥିଲେ ଯେ କହିଥିଲେ ପାପ ନିଆଁଟା ସେଠି ଲାଗିବ ଯେଉଁଠି ପାପ ଭାର ବେଶୀ ହେଇଯିବ, ସେଇଥିପାଇଁ ଶୂନ୍ୟର ଅଗ୍ନି ଉଠିବ, ଯାହାକୁ 600 ବର୍ଷ ତଳେ ଲେଖିଥିଲେ। ଆମର ପାପ ଆମକୁ ଜାଳି ପୋଡ଼ି ପାଉଁଶ କରିଦେବ, ଆମର କୁଦୃଷ୍ଟି ଆଉ ଅନ୍ୟର ଯେଉଁ ଅଭିଶାପର ଲୁହ ଆମେ ଯାହା ଅର୍ଜନ କରୁଛୁ ଆମକୁ ଦିନେ ଭସ୍ମ କରିଦେବ। ଭକ୍ତବନ୍ଧୁ, ଏ କଥା ଆପଣ ଲେଖି ରଖନ୍ତୁ, ମାଳିକାରେ ଏ କଥା ଲେଖା ହେଇଛି। ଅଗ୍ନି ଉଠିବ, ବହୁତ ଘର ଦ୍ୱାର ପୋଡ଼ି ପାଉଁଶ ହେଇଯିବ, ମଲ୍ ପୋଡ଼ିଯିବ, ଡାକ୍ତରଖାନା ପୋଡ଼ିଯିବ, ଆଉ ଏଭଳି ଭାବରେ ଶୂନ୍ୟରୁ ଅଗ୍ନି ଉଠିବ। ଭକ୍ତବନ୍ଧୁ, ଏକଥା ସତ୍ୟ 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 ହିଁ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।